ଯାହା ହଉ, ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ମୋର ନିଜ ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ମୁଁ ଆଜ୍ଞା ଆପଣମାନଙ୍କର ସେଇ ହୃଦୟର ମାନେ ଆପଣ ତିଆରି କରିଥିବା ସେ ଯେଉଁ ନାଲିଆମ୍ବ ନାଁଟି ଆଜି ସୁପର ଡୁପର ହିଟ୍, ଆଜି ସମସ୍ତଙ୍କ ଚଳଚଞ୍ଚଳ, ସମସ୍ତଙ୍କ ମୁହଁରେ। ଯାହା ହଉ, ଜଗନ୍ନାଥ ମୋ ଉପରେ ବି ଆଶୀର୍ବାଦ କରିଛନ୍ତି। ଆପଣଙ୍କର ସ୍ନେହ ଶ୍ରଦ୍ଧା ଏବଂ ଯେଉଁ ଶୁଭେଚ୍ଛା, ସେଥିପାଇଁ ମୁଁ ସ୍ନେହର ସହ ଆଦର ଯତ୍ନର ସହ ରଖିଛି ଏବଂ ରଖିଥିବି ମଧ୍ୟ ଆପଣଙ୍କର ସେଇ ହୃଦୟର କଳାକାର ଜ୍ଞାନ ବାରିକ। ସେ ସବୁ ଭିତରେ ମୁଁ ଗୋଟେ କଥା କହିବି, ଆମର ଯେତେ ସବୁ କମେଡ଼ିଆନ୍ ଭାଇମାନେ ଅଛନ୍ତି ବା ଭଉଣୀମାନେ ଅଛନ୍ତି, ସେମାନେ ସେଇଭଳି ଚରିତ୍ର ଚଳଚ୍ଚିତ୍ର ହେଉ ବା ସିରିଏଲରେ ସେମିତି କିଛି ବାହାରୁନି। ସିରିଏଲର ମଝିରେ ତ ମୁଁ ଦେଖିଥିଲି ଗୋଟେ ଚ୍ୟାନେଲରେ ଗୋଟେ ନୂଆ ସବଜେକ୍ଟ ଗୋଟେ କମେଡ଼ି ଉପରେ ଆସିଥିଲା, ତାପରେ ଆଉ କମେଡ଼ିର କୌଣସି ସବୁବେଳେ ଖାଲି ସେଇ ପାରିବାରିକ ମାନେ ଯେଉଁ ସିରିଏଲଟା ଚାଲିଛି ତା ଭିତରେ ଗୋଟେ କମେଡ଼ି ସିରିଏଲଟା ଚାଲିବା ଦରକାର, ଲୋକ ବି ଭାବୁଛନ୍ତି, କିନ୍ତୁ ସିଏ କରୁନାହାନ୍ତି। ଯେଉଁମାନେ ଚ୍ୟାନେଲରେ ଅଛନ୍ତି ସେମାନେ କିଛି ସେମିତି ଗୋଟେ କିଛି କରୁନାହାନ୍ତି। ଆଉ ଏଇ ଯେଉଁ କମେଡ଼ିଟା କରୁଛନ୍ତି ଛୋଟିଆ ଛୋଟିଆ, ସେ ଅଲଗା କରୁଛନ୍ତି, ତାକୁ ସେ ସେମିତି ସବଜେକ୍ଟ କେହି ଦେଖିବେନି। ଦ୍ୱିତୀୟ କଥା, ଚଳଚ୍ଚିତ୍ରରେ ହିରୋ ହିରୋଇନ୍ ମାନେ ତ ସବୁବେଳେ କଲେ, କମେଡ଼ିର କିଛି ସେମିତି ଗୋଟେ ପ୍ରାଦୁର୍ଭାବ କିମ୍ବା ସେମିତି ଗୋଟେ କିଛି ଗୋଟେ ଭଲ ଚରିତ୍ର ଆଣୁନାହାନ୍ତି। ସେଥିନାଇଁ ତ ବହୁ ସମୟରେ ମୁଁ କ'ଣ ବ୍ୟକ୍ତିଗତ ହିସାବରେ ପପୁ ପମ୍ପମ୍ ହୁଅନ୍ତୁ, ପ୍ରଜ୍ଞା ହୁଅନ୍ତୁ, ବହୁତ ଚଳଚ୍ଚିତ୍ରରେ ସେମାନେ ନାହାନ୍ତି, କାହିଁକିନା ତାଙ୍କୁ ସେଇଭଳି ଚରିତ୍ର ମିଳିନାହିଁ, ସେ କରିବେ କେମିତି? ତାପରେ ଆମକୁ ସେଇ ଟାଇପ୍ର ଚରିତ୍ର ମିଳିଲେ ଆମେ ନିଶ୍ଚିନ୍ତ କରିବୁ। ଚଳଚ୍ଚିତ୍ର ଏବେ ଏମିତି ହେଇଗଲାଣି, ଖାଲି ଚାରି ପାଞ୍ଚଟି କଳାକାରକୁ ନେଇକରି କରୁଛନ୍ତି। ଆଉ ଯିଏ ପ୍ରଡ୍ୟୁସର ଗୋଟେ ହେଲା, ଯିଏ ବି ହିରୋ ହିରୋଇନ୍ ହେଲେ, ସିଏ ତାଙ୍କ କଥାଟାକୁ ସିଏ ତାଙ୍କର ବୁଝିଲେ, ଆଉ କମେଡ଼ିଆନ କଥା ଅଲଗା କଥା କିଏ କେଉଁଠି ବୁଝିବ? ବାପା ମାଆଙ୍କର ତ ସିନ୍ ତ ରହୁନି ଆଉ ଫିଲ୍ମରେ। ଆଉ ସେଇ ବିଷୟରେ ମୁଁ ଆଉ କ'ଣ କହିବି? ଭାଇ ତ ସିଏ ଆମର ଜଣେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଗୋଟେ ମାନେ ଯେମିତି କହନ୍ତି ଗୋଟେ ବାଦଶାହ ଭଳିଆ, ତାଙ୍କର ସବୁ ଚରିତ୍ର ନିଖୁଣ ଅଭିନୟ ସିଏ କରନ୍ତି। କିନ୍ତୁ ବ୍ୟକ୍ତିଗତ ହିସାବରେ ଇ ଯେଉଁ ସବୁ ଚାଲିଛି, କ'ଣ ଚାଲିଛି, ମୁଁ ତ ଅବଶ୍ୟ ଏଇ ଯେଉଁ ମାନେ ସିରିଏଲ୍ ସୁଟିଂ ଫୁଟିଂରେ ମୁଁ ଟିକେ ବ୍ୟସ୍ତ ରହିଛି, ମୁଁ ଏସବୁ କଥା କିଛି ଜାଣେନି। କିନ୍ତୁ ଏତିକି କହିବି, କୌଣସି କଥାକୁ ବା ଏଇ ଯେଉଁ କଥା ଯେଉଁ ଛୋଟିଆ ଛୋଟିଆ କଥା ହଉ ତାକୁ ନ ଇଏ କରି କେମିତି ଭାଇଟା ପୁଣି ସେ କଳା ଜଗତକୁ ଫେରିବ ବା ସିଏ କେମିତି ପୁଣି ତାଙ୍କର ଯେଉଁ ପୁରୁଣା କଥାଟା ବା ପୁରୁଣା ଯେମିତି କାର୍ଯ୍ୟଶୈଳୀ ଚାଲିଥିଲା ସେମିତି ଚାଲିବ, ମୋର ସେଇଆ ହିଁ ଜଗନ୍ନାଥ ନିକଟରେ କାମନା ମୁଁ କରୁଛି। ଆଉ କିଏ କ'ଣ କହିଦେଉଛି କ'ଣ କରୁଛି, ସେମିତି ତ ନିଜ ନିଜ ଭିତରେ କୌଣସି ଏକ ଘଟଣାକୁ ନେଇକି ତ ତିକ୍ତତା ରହିବ, ସେସବୁ କଥା ଏଇକା ନୁହଁ। ଏଇକା ମେନ୍ କଥା ରହୁଛି ଜଣେ ଚଳଚ୍ଚିତ୍ରର ଜଣେ ଅଭିନେତା ସିଏ ପୁଣି କେମିତି ଚଳଚ୍ଚିତ୍ରକୁ ଫେରିକିରି କାମ କରିବେ। ନାଇଁ, ସିଏ କେବେ କାହିଁ ମାଗିବେନି। ସିଏ ଯଦି ବି ମାଗୁଛନ୍ତି ଏଇଟା ମିଛ କଥା ହେଇଥାଇପାରେ, ସିଏ କେବେ ମାଗିବେନି, କାରଣ ଭାଇଙ୍କର ସ୍ୱଚ୍ଛଳ ବହୁତ ଭଲ। ଏମାନେ କିଏ ସବୁ ମଗାମଗି କରୁଛନ୍ତି କ'ଣ କରୁଛନ୍ତି ମୁଁ କହିପାରିବିନି। ପିଣ୍ଟୁ ନନ୍ଦ ଯିଏ ସିଏ ଭାଇ, ସିଏ ଆମରି ଜଗତସିଂହପୁର, ଆମରି ଘର ପାଖର, ମୁଁ ତାଙ୍କୁ ଭଲ ଭାବେ ଜାଣିଛି। ସିଏ ସେସବୁ କଥା କେବେ କରିବେନି। ତାଙ୍କରି ଯେଉଁମାନେ ସବୁ ପାଖାପାଖି ଲୋକ ଅଛନ୍ତି ସେଇମାନେ ମାଗୁଛନ୍ତି, ସେ କାହିଁ ମାଗିବେ? ଏସବୁ ମାଗିବା କଥା ନୁହଁ। ସିଏ ଜଣେ ଭଲ କଳାକାର, ତାଙ୍କ ପାଖରେ ପଇସା ଅଛି, ସେ କାହିଁ ଏସବୁ କଥା? ସିଏ କେବେ ନିଜେ କହିଛନ୍ତି କି ମୋତେ ଦିଅ ବୋଲି? ସେ କେବେ କହିବେନି। ଏମାନେ କାହିଁ କରୁଛନ୍ତି ସେଇଟା ତାଙ୍କ କଥା, ବ୍ୟକ୍ତିଗତ କଥା। କି ଏଇସବୁ ପଇସା ପତ୍ର କି ଯଦି ଲୁଟପାଟ କରୁଥିବେ କି କ'ଣ କରୁଥିବେ ମୁଁ ତ ସେ ଜାଣିନି, କିନ୍ତୁ ସିଏ କେବେ ମାଗିବେନି। ତାଙ୍କର ବନ୍ଧୁବାନ୍ଧବ ବହୁତ ଭଲ ଭଲ ହାଇ ଷ୍ଟାଟସ୍ର ସବୁ ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି, ସିଏ କାହିଁ ଏସବୁ କଥା କରିବେ? ଏସବୁ କଥା ଠିକ୍ ନୁହଁ। ମୁଁ ଏତିକି କହିବି, ମାନେ ୟୁଟ୍ୟୁବ୍ ଗୋଟେ ଠିକ୍ କେମିତିଆ ସମୟରେ ଆସିଲା, ଏଖା ଯେମିତି 6 4 ମାରି ଚାଲିଛି, ମୁଁ ପ୍ରଭୁଙ୍କ ଦୟାରୁ ଭାବୁଛି ସେ 20 30 ବର୍ଷ କି 100 ବର୍ଷ ସେମିତି ରହୁ। ମୋର ଯେଉଁ ନୂଆ ନୂଆ କଳାକାର ଭାଇ ଭଉଣୀମାନେ ଆସୁଥିଲେ, ମୁଁ ବ୍ୟକ୍ତିଗତ ହିସାବରେ କହୁନି, ହୃଦୟରୁ କହୁଛି, ମୋ କଥା ଛାଡ଼ନ୍ତୁ, ଯେଉଁ ସବୁ ନୂଆ ନୂଆ କଳାକାର ଭାଇ ଭଉଣୀମାନେ ଆସୁଛନ୍ତି, ଚାନ୍ସ ପାଉନାହାନ୍ତି, ଆମେ ତ ବହୁତ ହଟହଟା ହେଇଛୁ। କିନ୍ତୁ ସେ ଯେଉଁ ଚ୍ୟାନେଲ୍ ହେଉ କୌଣସି ଚଳଚ୍ଚିତ୍ରରେ ପଶିବାକୁ ହେଲେ ସେ ଯେଉଁ ବାଡ଼ ଡେଇଁଲା ବେଳକୁ ତୁମକୁ କାଠିକର ବାଟ, ଯେମିତି କେତେ ଯେମିତି ମେଘନାଦ ପାଚେରୀ। କିନ୍ତୁ ଏବେ ମୁଁ ଭାବୁଛି କୌଣସି ପାଚେରୀ ନାହିଁ, ଘରେ ଘରେ କଳାକାର। ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ତିଆରି କରିଦେଲା, ତୁମ ପାଖରେ କ୍ୱାଲିଟି ଅଛି, କ୍ୱାଲିଟିଟା ଦେଖେଇ ଦିଅ, ଆଉ ସିଏ ବି ଦେଖେଇ ସାରିଲେଣି। ଏମିତି ଚଳଚ୍ଚିତ୍ର ଆଉ ସିରିଏଲ୍ ମାନଙ୍କ କଳାକାରଙ୍କ ମାନଙ୍କ ପାଖରେ ଯେତିକି ପଇସା ନେଇ, ୟୁଟ୍ୟୁବର ମାନେ ଯେଉଁମାନେ ୟୁଟ୍ୟୁବ୍ କଳାକାର ତାଙ୍କ ପାଖରେ ଏତେ ପଇସା ଅଛି, ଏତେ ପଇସାର ବି ସିଏ ଏମିତି କରିଦେଲେଣି, ସିଏ ଆଜି ମାର୍କେଟରେ ବି ଦେଖେଇ ସାରିଲେଣି ଆମର ମାନେ ଚାହିଦାଟା କେତେ ଏବଂ କିଏ ବହୁତ ତାଙ୍କର ଚାହିଦା। ଆଉ ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥ ଯେତେ ସବୁ ୟୁଟ୍ୟୁବ୍ କରୁଛନ୍ତି ଭଲ ଭଲ କଥା ଦେଖାଅ, ତା ଭିତରେ ଯିଏ ଅଲଗା ଅଲଗା କଥା ଟିକେ ଆସିଯାଉଛି, ମୁଁ ଏତିକି ରିକ୍ୱେଷ୍ଟ କରିବି, ଅଶ୍ଳୀଳ କଥା ବି ଆଡ଼ୁସଡ଼ୁଆ କଥା କର ନାହିଁ, ଦୁଇ ଅର୍ଥ ବୋଧ କଥା କୁହ, ଯେମିତି କାହାକୁ ନ ବାଧିଲା ଭଳିଆ ସେ କଥା ଚାଲୁ। କିନ୍ତୁ ୟୁଟ୍ୟୁବ୍ ଆଜି ଅଛି ରହିବ, ମୋର ଆଶା ଭରସା ବିଶ୍ୱାସ, ଏବଂ ନୂଆ କଳାକାର ଆସନ୍ତୁ, ମୁଁ ବି ବହୁତ ଖୁସି ଅଛି। ମୋର ନିଶ୍ଚିନ୍ତ ଲକ୍ଷ୍ୟ, ମୋର ତ ଆଉ କୌଣସି ପ୍ରକାର କିଛି ନାହିଁ, କିନ୍ତୁ ଦର୍ଶକ ଯାହା ହଉ ବହୁତ ଦିନ 19 21 ବର୍ଷ ହେଇଗଲା, 1999 ମସିହାରୁ ଆସି ଏ ଯେଉଁ ଯାତ୍ରା ଚଳଚ୍ଚିତ୍ର ଜଗତ ବା ସିରିଏଲରେ ଏମିତି ହେଇକି ଆସିଲି, କିନ୍ତୁ କେତେବେଳେ ମୋର ଟିକେ ଭଲ ନାଁ ଆସିଲାନି। କିନ୍ତୁ ଆଜି ଏଇ ଯେଉଁ ୟୁଟ୍ୟୁବରେ ମୋ ଗୁଲୁଆ ସହିତ ଯେଉଁ କଲି ନାଲିଆମ୍ବ, ବହୁତ ସୁପର ଡୁପର ବମ୍ପର ହିଟ୍। ଆଜି ନାଲିଆମ୍ବରେ ମୋତେ ସବୁ ଚିହ୍ନୁଛନ୍ତି। ଆପଣମାନଙ୍କର, ମୋ ମିଡ଼ିଆ ଭାଇମାନଙ୍କର ଆଶୀର୍ବାଦ, ମୋର ଦର୍ଶକଙ୍କର ଆଶୀର୍ବାଦ, ଆଉ ଗୁଲୁଆକୁ ଦେବି ଧନ୍ୟବାଦ, ଆଉ ମୋ ଗୁରୁ ପପୁ ପମ୍ପମ୍ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ସବୁ ବିଷୟରେ ସବୁଠୁ ବେଶୀ ଧନ୍ୟବାଦ ଦେବି ମୋ ମିଡ଼ିଆ ଭାଇ ଆଉ ଦର୍ଶକ ବନ୍ଧୁମାନଙ୍କୁ, ଯାଉ ତାଙ୍କ ନିଶ୍ୱାସ, ତାଙ୍କର ଆଶୀର୍ବାଦରୁ ମୁଁ ଆଜି ନାଲିଆମ୍ବ ନାଁଟି ପାଇଛି। ଶେଷ ପର୍ଯ୍ୟନ୍ତ, ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏଇ ନାଁଟିକୁ ମୁଁ ବଜାୟ ରଖିବି ଏବଂ ଆହୁରି ଭଲ ଭଲ ଚରିତ୍ରରେ ଆସିବି। ଆହୁରି କେମିତି କ'ଣ କରିହେବ, ମୋ ଭାଇମାନଙ୍କୁ କେତେ ଖୁସି ଦେଇପାରିବି। ଏଇ ଦାନ୍ତ ଟିକକ ଅଛି, ସେଇ ଦାନ୍ତ ପାଇଁ ପୁଣି ଆହୁରି କେମିତି କ'ଣ ଅଲଗା ପ୍ରକାର କରିକିରି ଟିକେ ଲୋକଙ୍କୁ ହସେଇବି, ସେଇ ମୋର ଆଶା, ବିଶ୍ୱାସ ଆଉ ଭରସା, ମୁଁ ସେଇଟା ବଜାୟ ରଖିବି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।